ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଇକୋ ରି-ଟ୍ରିଟ୍ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ମାପଚୁପ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ କୋଣାର୍କ ଉତ୍ସବ ଅବସରରେ ଆୟୋଜିତ ହେବାକୁ ଥିବା ଇକୋ ରି-ଟ୍ରିଟ୍ ଉତ୍ସବ ପାଇଁ ବିଗତ ଦିନରେ ରାଜ୍ୟ ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ପୁରୀ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀମାନେ ଏନେଇ ସ୍ଥିତି ପରଖିଛନ୍ତି। ମହାମାରୀ କରୋନାର ପ୍ରକୋପ ହ୍ରାସ ପାଇଲେ ଚଳିତ ବର୍ଷ କୋଣାର୍କ ପୁରୀ ବେଳାଭୂମିର ପୁରୁଣା ବେଳାମାର୍ଗ ପାର୍ଶ୍ୱରେ ଥିବା ବଙ୍ଗୋପସାଗରର ସ୍ୱର୍ଣ୍ଣାଭ ବେଳାଭୂମିରେ ଗତବର୍ଷଠାରୁ ଚଳିତ ବର୍ଷ ଅଧିକ ଆକର୍ଷଣୀୟ ଭାବେ ଏହି ଉତ୍ସବ ଆୟୋଜନ କରାଯିବ ବୋଲି ସୂଚନା ମିଳିଛି। ତେବେ ଚଳିତ ବର୍ଷ ଉତ୍ସବ ଆୟୋଜନ ନିମନ୍ତେ ଅତ୍ୟାବଶ୍ୟକୀୟ ଥିବା ପ୍ରସ୍ତୁତି କାର୍ଯ୍ୟଗୁଡ଼ିକ ଯଥେଷ୍ଟ ପୂର୍ବରୁ ସମାପ୍ତ କରିବା ଲାଗି ନିଷ୍ପତ୍ତି ନେବାର ଜଣାପଡ଼ିଛି। ଏହି କ୍ରମେ ଆଜି ପୂର୍ତ୍ତ ବିଭାଗ ପକ୍ଷରୁ କୋଣାର୍କ ପୁରୀ ବେଳାମାର୍ଗ ଜାତୀୟ ରାଜପଥରୁ ଉତ୍ସବ ସ୍ଥଳକୁ ଲମ୍ବିଥିବା ପୁରୁଣା ବେଳାମାର୍ଗ ରାସ୍ତା ଓ ସୁରକ୍ଷା ପାଚେରୀ ମରାମତି ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ସ୍ଥିତି ଅନୁଧ୍ୟାନ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଆଜି ପୂର୍ତ୍ତ ବିଭାଗର ସରକାରୀ ଯନ୍ତ୍ରୀ ଅକ୍ଷୟ କୁମାର ମହାନ୍ତି ଓ କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ବିଶ୍ୱାଳ ଇକୋ ରି-ଟ୍ରିଟ୍ ଆୟୋଜନ ହେବାକୁ ଥିବା ସ୍ଥାନ ପରିଦର୍ଶନ କରିଛନ୍ତି, ମାପଚୁପ କରିଥିଲେ ଏବଂ ବେଳାଭୂମି ପାର୍ଶ୍ୱରେ ଥିବା ସୁରକ୍ଷା ପାଚେରୀ ବିଭିନ୍ନ ସ୍ଥଳ ଭୁଶୁଡ଼ି ଯାଇଥିବାରୁ ତାହାର ମରାମତି ପାଇଁ ସେମାନେ ଭିତ୍ତିଭୂମି ପରଖିଥିଲେ। ଉତ୍ସବ ଆୟୋଜନ ପୂର୍ବରୁ ରାସ୍ତା ମରାମତି ଓ ସୁରକ୍ଷା ପାଚେରୀ ମରାମତି ନିମିତ୍ତ ପୂର୍ତ୍ତ ବିଭାଗ ଅଧୀନରେ ରହିଥିବା ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ସମାପ୍ତ କରାଯିବ ବୋଲି ସୂଚନା ମିଳିଛି। ତେବେ ମହାମାରୀ କରୋନାର ସ୍ଥିତି ଉପରେ ଉତ୍ସବ ଆୟୋଜନର ନିର୍ଭର କରୁଥିବା ଜଣାପଡ଼ିଛି। Bureau report, Utkal media.